ଇଏ ଆପଣମାନେ ଦେଖୁଛନ୍ତି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ, ଯେଉଁଟା ଗୋନାସିକା। ତ ଆସନ୍ତୁ ଦେଖିବା ସୁନ୍ଦର ଭାବେ ସେ ସ୍ଥାନ, ଗାଈର ନାକପୁଡ଼ାରୁ କେମିତି ସୃଷ୍ଟି ହୋଇଛି ବୈତରଣୀ ନଦୀ। ଜୟ ଜଗନ୍ନାଥ। ଭୁବନେଶ୍ୱର ଆର୍ମିର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆମେ ଆଜି ଯାତ୍ରା କରିବା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ରହିଛି, ଯେଉଁଟାକି ଗୋନାସିକା ପର୍ବତ ବୋଲି କୁହାଯାଉଛି। ସେ ଗୋନାସିକା ପର୍ବତକୁ ଲମ୍ବି ଯାଇଛି। ଦେଖନ୍ତୁ, ରାସ୍ତା ହେଉଛି ଗଙ୍ଗା ମାତାଙ୍କ ମନ୍ଦିର ଏବଂ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ବୋଲି ଲେଖାଯାଇଛି। 108ଟି ପାବଚ୍ଛ ଅଛି। ସେ ପାବଚ୍ଛ ଅତିକ୍ରମ କଲା ପରେ ଗଙ୍ଗା ମାତାଙ୍କର ସେ ସୁନ୍ଦର ମନ୍ଦିର ପଡ଼ିବ। ଦେଖନ୍ତୁ, ସିଂହ ଯୋଡ଼ି ଅଛନ୍ତି ଆଗରେ। ଉପରୁ ଗୋଟେ ପାଇପ୍ ଆସିଛି, ସେଥିରେ ପାଣି ମଧ୍ୟ ଝରି ଯାଉଛି ପାଦ ଧୋଇ ହେବା ଯିବା ପାଇଁ। ଚାଲନ୍ତୁ, ଏବେ ପାହାଡ଼କୁ ଚଢ଼ିବା ପାହାଚ ପ୍ରଦେଶରେ ଏବଂ ଗଙ୍ଗା ମାତା ଏବଂ ମା ବୈତରଣୀଙ୍କର ଯେଉଁ ରହିଛି ସୁନ୍ଦର ମନ୍ଦିର ଆଉ ଗାଈର ନାକରୁ କେମିତି ପାଣି ବାହାରୁଛି ତାହା ମଧ୍ୟ ଦେଖିବା। ସୁନ୍ଦର ପ୍ରାକୃତିକ ପରିବେଶ ସାଙ୍ଗକୁ ଏ ପାହାଡ଼ି ଜାଗା ସତରେ ବହୁତ ସୁନ୍ଦର ଲାଗୁଛି। ଆଉ ଏଠିକାର ଯେଉଁ ଶାନ୍ତ ସ୍ନିଗ୍ଧ ପରିବେଶ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖାଗଲାଣି ବର୍ତ୍ତମାନ ସେ ମାଙ୍କର ମନ୍ଦିର। ଭକ୍ତ କିଛି ଅଛନ୍ତି, ବିଶେଷ ଭକ୍ତ ଆଜି ନାହାନ୍ତି, ଫାଙ୍କା ଅଛି ମନ୍ଦିର, ନହେଲେ ବହୁ ସଂଖ୍ୟାରେ ଭିଡ଼ ଏଠାରେ ଥାଏ। ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ। ଏଠାରେ ଗଙ୍ଗା ମାତା ଏବଂ ବୈତରଣୀ ମାତା ଦୁଇ ଜଣଙ୍କର ପୂଜା ଚାଲିଛି। ଗୋ ନା ସି କା, ଅର୍ଥାତ୍ ଏଠି ପଦାରେ ଲେଖାଯାଇଛି, ଗୋ ହେଲା ଗୋରୁ, ନା ହେଲା ନାସା, ସି ହେଲା ଶିଙ୍ଗ, କା ହେଲା କାନ। ଗୋରୁ ନାକ ଶିଙ୍ଗ କାନ, ଗୋ ନା ସି କା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଆଉ ଏ ଭବ୍ୟ ଦୁର୍ଲଭ ଦର୍ଶନ କରନ୍ତୁ, କେମିତି ଗାଈର ନାକପୁଡ଼ାରୁ ଏଠି ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ ଏଇଠୁ କିନି ସୃଷ୍ଟି ହୋଇଛି ପୁଣ୍ୟତୋୟା ମା ବୈତରଣୀ ନଦୀ, ଯାହା ଓଡ଼ିଶାର ଅନେକ ଲୋକଙ୍କୁ ସାହାଯ୍ୟ କରୁଛି। ତା ପାଣି ବୋହିଯାଇଛି, ପୁଣ୍ୟତୋୟା ପବିତ୍ର ପାଣି। ଦେଖନ୍ତୁ, ଏ କଳକଳ ନାଦିନୀ କେମିତି ଗାଈର ନାକପୁଡ଼ାରୁ ପାଣି ବୋହି ଚାଲିଛି। ଆଉ ଏଠାରେ ଯେଉଁ ଭାଇନା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିଲୁ ଯେ ପାଣିଟା କାଳେ ପଛକରୁ କୌଣସି ଝରରୁ ବାହାରୁଥିବ। ତ ଆମେ ବି ନିଜେ ଯାଇ ଚେକ୍ କଲୁ, କେଉଁଠି ଝର ନାହିଁ ତା ପଛକଡ଼େ। ଆଉ କହିବା କଥା ଯେ ସେମାନେ ଯେ ପାଣିଟା ଭିତରୁ, ମାଟି ଭିତରୁ ଏମିତି ବାହାରି ଚାଲିଛି। ଏଠାରେ ଥିବା କାହାଣୀଟି ଏମିତି ହେଉଛି କି ଏ ଯେଉଁ ଶିବ ମନ୍ଦିର ଆପଣ ଦେଖୁଛନ୍ତି, ଏଇଠାରେ ଯେଉଁ ଗୋନାସିକା ଅର୍ଥାତ୍ ଗାଈ ନାକରୁ ବାହାରୁଥିବା ପାଣିଟା ଝରି ଝରି ଆସି ଏଇଠି ସେ ଗୁପ୍ତ ହେଇଯାଉଛି। ଏହାକୁ ଅନ୍ୟ ଭାଷାରେ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଇଥାଏ। ଏହା କାହିଁକି ଗୁପ୍ତ ଗଙ୍ଗା ହେଲା ନା, ଗାଈର ମୁଖ ପ୍ରଦେଶ ଦେଇ ଯେହେତୁ ପାଣି ଆସୁଛି, ଗଙ୍ଗା ମାତା ମାରା ହେଲେ, ତେଣୁ ଏଠାରେ ଆସି ସେ ଗୁପ୍ତ ହୋଇଗଲେ ଶିବଙ୍କ ମନ୍ଦିର ପାଖରେ ଏବଂ ତଳେ ଏହା ଝରଣା ଆହୁରି ବଡ଼ ହୋଇ ସେ ବୈତରଣୀ ନଦୀରେ ହେଇଛି। ଏଇ ଯେଉଁ ବିଶାଳକାୟ ପଥର ଆପଣ ଦେଖୁଛନ୍ତି, ଏଇଠାରେ ପ୍ରାୟତଃ ଯେଉଁ ଆମର ଭୋଜି ଭାତ ବହୁତ ଆସନ୍ତି, ପର୍ଯ୍ୟଟକମାନେ କରିଥାନ୍ତି। ସୁନ୍ଦର ପାହାଡ଼ି ଜାଗା ଭିତରେ ଭୋଜି କରିବାର ମଜା ନେଇଥାନ୍ତି। ଆଉ ଏ ସୁନ୍ଦର ବଡ଼ ଚକ ଏକ ପଥର ରହିଛି। ଦେଖନ୍ତୁ, ଏଇ ଝରଣାଟି ବର୍ତ୍ତମାନ ଆସିକିନି ଏଇ ଜାଗାରେ, ବର୍ତ୍ତମାନ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଠାରେ ସେ ଗୁପ୍ତ ହେଇଯାଉଛି। ଗୁପ୍ତ ହେଇ ତଳେ, ପାହାଡ଼ର ତଳେ ଏ ପାଣି ପୁଣି ବାହାରି ବୈତରଣୀ ନଦୀ ସୃଷ୍ଟି ହେଉଛି। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଟା ଥିଲା ଆମର ଗୋନାସିକା ଅଛି ପର୍ବତ, ଗୋନାସିକାର ସୁନ୍ଦର ସ୍ଥାନ, ସେଇଠୁ କିନି ସୃଷ୍ଟି କେମିତି ହୋଇଛି ବୈତରଣୀ ନଦୀ, ତାହା ଆପଣ ଦେଖିଲେ। ସତରେ ଏ ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଉ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ଜାଗାରେ, ଆଉ ଏକ ନୂଆ ଅଧ୍ୟାୟ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।